ଭାରତୀୟ ଗଣମାଧ୍ୟମର ଇତିହାସ ପର୍ଯ୍ୟାଲୋଚନା କରାଗଲେ 1780 ମସିହାରେ ପଶ୍ଚିମବଙ୍ଗରେ ବିଦେଶୀ ପ୍ରଶାସକ ଜେମ୍ସ ଅଗଷ୍ଟସ୍ ହିକି ହିଁ ଗଣମାଧ୍ୟମର ପ୍ରଥମେ ବେଙ୍ଗଲ ଗେଜେଟ୍ ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ଗଣମାଧ୍ୟମର ଜନକ ବୋଲି କୁହାଯାଏ। ସେଇଦିନଠାରୁ ଆଜି ଯାଏ Press Council of India November 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରୁଛି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଭାବରେ ଗଣମାଧ୍ୟମକୁ ବିବେଚନା କରାଯାଏ। ଗଣମାଧ୍ୟମ ପ୍ରଶାସନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପ୍ରଶାସନକୁ ସଠିକ୍ ମାର୍ଗରେ, ସତ୍ ମାର୍ଗରେ, ଦୁର୍ନୀତି ମୁକ୍ତ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ଗଣମାଧ୍ୟମ ହିଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ଆଜି ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ସିମୁଳିଆର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଆମେ ଏକତ୍ରିତ ହେଇଛୁ। ଆମର ଗଣମାଧ୍ୟମ ସାମ୍ବାଦିକମାନଙ୍କର ଏକତାକୁ ଆମେ ଜୟଗାନ କରିବା ସହିତ ଗୋଟେ ପରମ ବୈଭବଶାଳୀ ରାଷ୍ଟ୍ର ଗଠନରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ତେଣୁ ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ବନ୍ଦେ ଉତ୍କଳ ଜନନୀ।